ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଜି ଘାଣ୍ଟିଆ, ଚାଲନ୍ତୁ ଦେଖିବା ଆମର କେମିତି କ'ଣ ଯୋଗାଡ଼ ଚାଲିଛି, ବୋଉ କ'ଣ କରୁଛନ୍ତି। ଚାଲନ୍ତୁ। ଚାଲନ୍ତୁ, ଘାଣ୍ଟ ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ ହେଇଛି ମୁଁ ଦେଖାଇ ଦେଉଛି। ଏଇଠି ନାଡ଼ି, ନଡ଼ିଆ, ଏଇଠି ବୁଟ ଡାଲି, କଦଳୀ, ଆଳୁ, ଏଇଠି ବାଇଗଣ, ଏଇଠି ଆଉ ସବୁ ବିଭିନ୍ନ ପ୍ରକାର ପରିବା କଟା ହେଇଯାଇଛି। ଏବେ ଚାଲନ୍ତୁ ଘାଣ୍ଟ ପ୍ରସ୍ତୁତ କରିବା। କେମିତି କ'ଣ ବନେଇଲି ଆପଣମାନଙ୍କ ସହିତ ଘାଣ୍ଟ ପ୍ରସ୍ତୁତ କରୁଛି, ଆପଣମାନଙ୍କ ସହିତ ସେୟାର କରିବି କେମିତି କ'ଣ କରୁଛି। ଚାଲନ୍ତୁ, ପ୍ରଥମେ ନାଡ଼ିକି ତେଲରେ ଭାଜି ଦେଉଛି, ତାପରେ ଦେଖିବା କ'ଣ ହେଉଛି ଆଗକୁ। ଦେଖନ୍ତୁ, ଏବେ ନାଡ଼ି ଭଜା ହେଇଗଲାଣି। ଚାଲନ୍ତୁ ପରିବା ଟିକେ ଭାଜିଦେବା। ଦେଖନ୍ତୁ, ଏବେ ପରିବା ମୋର ଭଜା ସରିଗଲାଣି। ଚାଲନ୍ତୁ ଯୋଗାଡ଼ି ଦେବା ଘାଣ୍ଟ ତରକାରୀ। ଦେଖନ୍ତୁ, ଏବେ ଘାଣ୍ଟ ତରକାରୀ ଯୋଗାଡ଼ିଛି। ପରିବା ଏଠି ପକାଇ ସାରିଲାଣି, କଦଳୀ ପଡ଼ିଲା, ଏଇ ବାଇଗଣ ପଡ଼ିଲା, ଏଠି ନଡ଼ିଆ, କଟା ନଡ଼ିଆ ପଡ଼ିଲା, ତାପରେ ଏଠି ବୁଟ ଡାଲି ପଡ଼ିଲା, ଏଠି ତେଜପତ୍ର ପଡ଼ିଲା। ଦେଖନ୍ତୁ, ଟିକେ ହଳଦୀ ପକାଇଦେବା, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଏଠି ଘାଣ୍ଟ ଫୁଟିଲାଣି। ଏବେ ନାଡ଼ି ଟିକେ ନଡ଼ିଆ ପକାଇଦେବା। ଦେଖନ୍ତୁ, ଏଠି ଗରମ ମସଲା ଆଗରୁ କଷା ହେଇଯାଇଛି, ତାକୁ ଟିକେ ପକାଇଦେବା। ଫୁଟିବା ପାଇଁ ଛାଡ଼ିଦେବା 10 ମିନିଟ୍। ଦେଖନ୍ତୁ ସାଙ୍ଗମାନେ, ଏବେ ମୋ ଘାଣ୍ଟ ତରକାରୀ ରେଡ଼ି ହେଇଗଲା। ଚାଲନ୍ତୁ ଟିକେ ଗରମ ମସଲା ଗୁଣ୍ଡ ପକାଇଦେବା, ଗ୍ୟାସଟା ଅଫ୍ କରିଦେବା, ତାପରେ ବାଢ଼ିଦେବା ବୋଉଙ୍କ ପାଇଁ ଖାଇବା ପାଇଁ। ଗରମ ମସଲା ଗୁଣ୍ଡ ପକାଇଦେଲି, ଏବେ ରେଡ଼ି ମୋ ଘାଣ୍ଟ ତରକାରୀ। ହଁ, ଯାଉଛି ଯାଉଛି। ବୋଉ, ଆଜି କ'ଣ ଖାଉଛ?
ଭାତ, ଘାଣ୍ଟ ତରକାରୀ, ଚିଙ୍ଗୁଡ଼ି ମସଲା।
ଆଉ ସାଲାଡ଼। ହଉ, ଘାଣ୍ଟ ତରକାରୀ କେମିତି ହେଇଛି?
ବହୁତ ଟେଷ୍ଟି।
ଭଲ ଲାଗୁଛି?
ବଢ଼ିଆ।